ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ପରେ ଆଜି ତାଙ୍କ ପରିବାର ଆସି ଭୁବନେଶ୍ୱର ରାଜଧାନୀରେ ଅଛନ୍ତି। ସେ ଭେଟିବାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ, ଖେଳମନ୍ତ୍ରୀଙ୍କୁ, କିନ୍ତୁ ପାଇନାହାନ୍ତି। ଦେଖିବା, ତାଙ୍କ ମା ଅଛନ୍ତି, ଆମ ସହିତ ଆଲୋଚନା କରିବା। ମାଉସୀ, କଣ ହେଇଥିଲା? ଆପଣଙ୍କ ଝିଅ କୋଉଠି ନିଖୋଜ ହେଇଛନ୍ତି?
ନିଖୋଜ ପରା ହେଇଛି, ସେଇ ପ୍ୟାଲେସ ହୋଟେଲରେ ରହୁଥିଲେ ସେମାନେ, ସାଇ ମନ୍ଦିର ପାଖରେ, ପରମା ଷ୍ଟାଡିୟମ ପାଖରେ। 10 ଦିନ ହେଲେଣି ତାଙ୍କର ଖେଳ ଚାଲିଥିଲା। 10 ଦିନ ଯେତେବେଳେ ସିଲେକ୍ସନ ମ୍ୟାଚ ହେଲା, ମୋ ଝିଅ ଯେତେବେଳେ ମ୍ୟାଚରୁ କାଟିଦେଲେ, ଭଲ ଖେଳିଥିଲା, ଯେତେବେଳେ ସିଲେକ୍ସନରୁ କାଟିଦେଲେ, ତାପରେ ସିଏ ଯେ ମନ ବିରକ୍ତରେ ଯାଇଛି କି ଏମାନେ ନେଇ ଛାଡି ଦେଇଛନ୍ତି।
କୋଉଠି ମ୍ୟାଡାମ ସେ ନିଖୋଜ ହେଲେ ବୋଲି ଆପଣ ଭାବୁଛନ୍ତି? କୋଉ ଜାଗାରେ ଖେଳିଲେ ସେ?
ସେ ପରା ହୋଟେଲ ପ୍ୟାଲେସରେ ରହୁଥିଲେ ଆଉ ସେଇଠି ଖେଳୁଥିଲା, ହୋଟେଲ ପ୍ୟାଲେସରେ ରହିକିରି ଖେଳୁଥିଲା।
କୋଉଠି ଖେଳୁଥିଲେ ସେ?
ତାଙ୍କର କ୍ୟାମ୍ପ ସିଲେକ୍ସନ ହଉଥିଲା। ସିଲେକ୍ସନ ଏଫଆଇଆର ଫେଫଆଇଆର ସବୁ ଦେଇଛୁ, ରାମଚଣ୍ଡୀ ଥାନାରେ ଏଫଆଇଆର ଦେଇଛୁ।
ଏଫଆଇଆର କରିଛନ୍ତି?
ଏଠି ବି ଏମାନେ ଏଫଆଇଆର ଦେଇଛନ୍ତି ଯେ ଏମାନଙ୍କୁ ମାଗିଲେ ଏମାନେ ଆମକୁ ଏଫଆଇଆର ଆଉ ଫେରଉନାହାନ୍ତି। ଏମାନେ
ଆମ କ୍ରୀଡ଼ା ମନ୍ତ୍ରୀଙ୍କୁ ଆଜି ଭେଟିବାକୁ ଆସିଥିଲେ?
ଯାଇଥିଲେ, ସେ ନାହାନ୍ତି। ସେ କୁଆଡେ ରାଉରକେଲା। ଏଇ କ୍ରୀଡ଼ା ମନ୍ତ୍ରୀ କଣ? କ୍ରୀଡ଼ା ମନ୍ତ୍ରୀ ପରା ଆମରି ପଞ୍ଚାୟତର। ସିଏ ଯଦି ଗୋଟେ ଥର ତୁଷାରକାନ୍ତ ବେହେରାକୁ ଯାଇ କହିଥାନ୍ତା ଯେ ଇଏ ମୋ ପଞ୍ଚାୟତର ପିଲା ଖେଳୁଛି, ଅଲରାଉଣ୍ଡର ବୋଲିଂ ବ୍ୟାଟିଂ ଦିଟା କରୁଛି, ତମେ ତାଙ୍କ କଥା କଣ ବୁଝ, ସେ ବୁଝିଥାନ୍ତେ। ଆଉ ଏମାନେ କୋଉଠି ଗ୍ୟାପ କରି ମାରି ଦେଇକିରି ନେଇକିରି ଅଲଗା ଜାଗାରେ ଛାଡି ଦେଇ ଫେରେ କହୁଛନ୍ତି ଯେ ଗାଡି ହ୍ୟାଣ୍ଡେଲ ଲକ୍ ପଡିଛି, ଗାଡି ମିଳିଲା, ପିଲା ମିଳିଲାନି। ଏଇ ମାନେ ହିଁ ସବୁ କରିଛନ୍ତି ହେଲା, ଏଇ ଓସିଅ।
କାହାକୁ ସନ୍ଦେହ କରୁଛନ୍ତି?
ଏ ଆଶୀର୍ବାଦ ବେହେରା ଆଉ ତାଙ୍କ ଯୋଉ ମ୍ୟାଡାମ ମୁଁ ଆଣିଥିଲେ ହୋଟେଲକୁ, ସେଇମାନେ ହିଁ ସବୁ କରିଛନ୍ତି ହେଲା। ମୋର ଏଇଟା ଗ୍ୟାରେଣ୍ଟି ସିଓର ଯେ ସେଇମାନେ ମୋ ଝିଅକୁ ନେଇ ଗ୍ୟାପ କରନ୍ତୁ, ନଚେତ ମାରି ଦିଅନ୍ତୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ତାଙ୍କ ମାଙ୍କ କ୍ଷୋଭ ଥିଲା। ଗୋଟେ ମା କୋଳରୁ ଗୋଟେ ଝିଅକୁ ସେ ନିଖୋଜ ହେଇଛନ୍ତି। ଏ ନେଇ ସେ ଆଜି ଭୁବନେଶ୍ୱର ରାଜଧାନୀରେ ଆସିକି ମନ୍ତ୍ରୀଙ୍କୁ, କ୍ରୀଡ଼ା ମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ସେ ଆଜି ଭେଟି ପାରିନାହାନ୍ତି। ତଥାପି କ୍ଷୋଭର ସହ ସେ କ୍ରୀଡ଼ା ମନ୍ତ୍ରୀ ଏବଂ ଓସିଏକୁ ପରୋକ୍ଷରେ ଦାୟୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।